ଆଜି କଳାହାଣ୍ଡି ଜିଲ୍ଲା ଯେଉଁ ଭବାନୀପାଟଣା କଳାହାଣ୍ଡି ଜିଲ୍ଲା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି କଳାହାଣ୍ଡି ଜିଲ୍ଲାର ବାମସେଫର ଅଫସୁଟ୍ ଅର୍ଗାନାଇଜେସନର ଯେଉଁ ସଂଗଠନ ମାନେ ଅଛି, ସେ ସଂଗଠନ ପକ୍ଷରୁ ଆଜି ଯେଉଁ ଜିଲ୍ଲାପାଳ ପାଖକୁ ଆସି ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି, ଯାହାକି ଯେଉଁ ଉତ୍ତରପ୍ରଦେଶରେ ଥିଲା ଯେଉଁ ରାଜ୍ୟ ଅଧିବେଶନ, 37ତମ ରାଜ୍ୟ ଅଧିବେଶନ ବାମସେଫର ଥିଲା, ତାକୁ ସେଇ ପୁଲିସ ପ୍ରଶାସନ ତାଙ୍କୁ ରାଜ୍ୟ ଅଧିବେଶନକୁ କରାଇବା ପାଇଁ ନ ଦେଇଥିବା ବିରୋଧରେ ଆଜି ଅଭିଯୋଗ ମଧ୍ୟ କରିଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି। ଏଇଠି ବିଭିନ୍ନ ସଂଗଠନ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ସଂଗଠନ ଏବଂ ଆଦିବାସୀ ସଂଗଠନ ଏବଂ ଭାରତ ମୁକ୍ତି ମୋର୍ଚ୍ଚା ସଂଗଠନ, ଯାହାକି ବହୁଜନ କ୍ରାନ୍ତି ମୋର୍ଚ୍ଚା ସଂଗଠନ ମଧ୍ୟ ଅଛି, ଏଠି RMPKର ମଧ୍ୟ ଅଛି। ବିଭିନ୍ନ ସଂଗଠନ ନେଇକି ଆଜି ସେମାନେ ଯେଉଁ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଥିବା ଯାହା ଦେଖିବାକୁ ମିଳୁଛି। ତ ଆସନ୍ତୁ ପଚାରିବା, ଏଠି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଜିଲ୍ଲା ସଭାପତି ଆଦିତ୍ୟ ହଂସ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆଜି ଜିଲ୍ଲାପାଳକୁ ଆସିକି ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, କ'ଣ କହିବେ?
ସାର୍, ଅତି ଦୁଃଖର କଥା, ଏ ଯେଉଁ ଆସନ୍ତା ଯେଉଁ 21 ତାରିଖ ଯେଉଁ ଆମର ବାମସେଫର ରାଜ୍ୟ ଅଧିବେଶନ, ରାଷ୍ଟ୍ରୀୟ ମୂଳନିବାସୀ ସଂଘର ଯେଉଁ ରାଷ୍ଟ୍ରୀୟ ଅଧିବେଶନ ଥିଲା, ସେଇ ଅଧିବେଶନକୁ ରୋକ ଲଗାଇ ଦିଆଯାଇଛି ଆରୁ ମିଟିଂ ପୁରା ଭାଙ୍ଗି ଦିଆଯାଇଛି। ଏଇଟା ଉତ୍ତରପ୍ରଦେଶ ସରକାର ଖୋଲାଖୋଲି ଭାବରେ ଆର୍ଟିକିଲ୍ 19କୁ ପୁରା ଉଲ୍ଲଂଘନ କରିସାରିଛନ୍ତି। ଏଇଟା ହେବା କଥା ନୁହେଁ। ଯେଉଁ ଭଳିଆ ଓ ସମ୍ବିଧାନର ହକ୍ ଅଧିକାର ଅଛି, ଗୋଟେ ସଂଗଠନ କରିପାରିବେ, ସଂଗଠନର ପ୍ରଚାର କରିପାରିବେ, ସଂଗଠନର ବିଷୟରେ କହିପାରିବେ, ସେ କଥାକୁ ଉଲ୍ଲେଖ ମାନେ ମିଟିଂକୁ ବନ୍ଦ କରିଦେବାଟା ଏଇଟା ଅତି ଦୁଃଖର କଥା।
ନିଶ୍ଚିତ ଭାବରେ ଯେଉଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଜିଲ୍ଲା ସଭାପତି, କଳାହାଣ୍ଡି ଜିଲ୍ଲା ସଭାପତି ଆଦିତ୍ୟ ସାର୍ ଥିଲେ, ସେ ମଧ୍ୟ ଆଦିତ୍ୟ ଯାଦବ ଥିଲେ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆର୍ଟିକଲ 19କୁ ଉତ୍ତରପ୍ରଦେଶ ସରକାର ଉଲ୍ଲଂଘନ କରିଥିବା କଥା ମଧ୍ୟ କହିଛନ୍ତି। ଏଠି ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘର ସଭାନେତ୍ରୀ ଯେଉଁ ଅଛନ୍ତି, ରାଷ୍ଟ୍ରୀୟ ସଭାନେତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କମଲିନୀ ଯାଦବ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁଭଳି ଭାବରେ ଆପଣ ଜିଲ୍ଲାପାଳ କାର୍ଯ୍ୟାଳୟକୁ ବିଭିନ୍ନ ସଂଗଠନରୁ ଆସିଛନ୍ତି, ଯେହେତୁ ବାମସେଫ ଯେଉଁ ଆପଣ ସପୋର୍ଟ କରିକି ଯେଉଁ ମାନେ ମେମୋରାଣ୍ଡମ୍ ଦେଇଛନ୍ତି ଜିଲ୍ଲାପାଳଙ୍କୁ, କ'ଣ କହିବେ ତାକୁ ନେଇକି?
ସାର୍, ଆମେ ଆଜି କଲେକ୍ଟର ଅଫିସରେ ଆଜି ମେମୋରାଣ୍ଡମ୍ ପ୍ରଦାନ କରିଛୁ ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଂଘ ତରଫରୁ। ଆଉ ତାର କାରଣ ହେଉଛି, ଆମର ଉତ୍ତରପ୍ରଦେଶରେ କାନପୁରରେ ଆମର ବାମସେଫ ଏବଂ ରାଷ୍ଟ୍ରୀୟ ମୂଳ ନିବାସୀ ସଂଘର ରାଜ୍ୟ ଅଧିବେଶନ, 37ତମ ରାଜ୍ୟ ଅଧିବେଶନ ହେଉଥିଲା ଏବଂ ସେହି କାର୍ଯ୍ୟକ୍ରମକୁ ଉତ୍ତରପ୍ରଦେଶ ପ୍ରଶାସନ ଦ୍ୱାରା, ପୋଲିସ ପ୍ରଶାସନ ଦ୍ୱାରା ତାକୁ ରୋକ ଲଗାଯାଇଥିଲା। ଆମର ଯେନ୍ କାର୍ଯ୍ୟକ୍ରମ ହେଉଥିଲା ସେଟା ସାମ୍ବିଧାନିକ ଦାୟରାରେ ହେଉଥିଲା ଆଉ ଉତ୍ତରପ୍ରଦେଶ ପୋଲିସ ତାକୁ ରୋକ ଲଗାଇଥିଲା। ଏଇଟା ହେଉଛି ଆର୍ଟିକଲ 19ର ଉଲ୍ଲଂଘନ, ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଗଲା ସରକାର ଦ୍ୱାରା, ବିଜେପି ସରକାର ଦ୍ୱାରା। ତ ଆଜି ଆମର ଯେନ୍ ଅଭିବ୍ୟକ୍ତି ରଖବାର ଯେନ୍ ସ୍ୱାଧୀନତା ଅଧିକାର ଅଛି, ତାକେ ଆଜି ସରକାର ଦ୍ୱାରା ଖତମ କରାଯାଉଛି ଆଉ ସେଥିର୍ଲାଗି ଆମେ ଆଜି ମେମୋରାଣ୍ଡମ୍ ପ୍ରଦାନ କରିଛୁ କଲେକ୍ଟର।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯେହେତୁ ସମ୍ବିଧାନରେ ଯେଉଁ ଅଛି ଆର୍ଟିକଲ 19 ଯେଉଁ ଅଛି, 19 ବୋଲିକି ଅଛି, 19କୁ ଯେଉଁମାନେ ସରକାର ଉଲ୍ଲଂଘନ କରିଥିବା ମଧ୍ୟ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଏବଂ ଏଇଠି ମଧ୍ୟ ଅଛନ୍ତି ବହୁଜନ କ୍ରାନ୍ତି ମୋର୍ଚ୍ଚାର ଯେଉଁ ସଂଯୋଜକ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସେ କ'ଣ କହିବେ? ଋଷିଧନ ଛତ୍ରପାଲ ସାର୍, କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ଗଣତନ୍ତ୍ର ଭାରତ ଏବଂ ଗଣତନ୍ତ୍ର ଭାରତରେ ସମ୍ବିଧାନ ସର୍ବୋପରି। ସମ୍ବିଧାନ ଅନୁଯାୟୀ ଏଠି ବସବାସ କରୁଥିବା ସମସ୍ତ ନାଗରିକଙ୍କର ଅଧିକାର ଅଛି, ଯେଉଁଟାକି ଆମର ଆର୍ଟିକଲ 19 ଆମକୁ ଅଭିବ୍ୟକ୍ତିର ଆଜାଦି ଦେଉଛି। ସେ ଆଧାରରେ ଯେତେବେଳେ ବାମସେଫ, ଯେଉଁଟାକି ଆମର ମଦର ଅର୍ଗାନାଇଜେସନ୍, ତାର ଅଧିବେଶନ ଚାଲିଥିଲା କାନପୁରରେ, ସେ ସମୟରେ ଉତ୍ତରପ୍ରଦେଶ ସରକାର ପୋଲିସ ଦ୍ୱାରା ସେଇ ସଭାକୁ, ସେଇ ସମ୍ମିଳନୀ ଯେତେବେଳେ ଚାଲିଥିଲା, ସେ ସମୟରେ ଆସିକରି ସେଟାକୁ ଭଙ୍ଗ କରିଦେଲେ, ଯେଉଁଟାକି ଆର୍ଟିକଲ 19କୁ ହନନ ହେଉଛି। ତେଣୁ ଆମେ ଏଇ ସମସ୍ତ ଅଫସୁଟ୍ ସଂଗଠନ ଯେତେ ବି ଅଛୁ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସମ୍ବିଧାନର ସୁରକ୍ଷା ଯେଉଁଟାକି ଆମକୁ ଦେଇଛି, ତାର ଆର୍ଟିକଲ 19କୁ ହନନ ହେଉଛି। ତେଣୁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ 8 ଦଫା ଦାବି ନେଇକି ଆମେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଜଣାଇଛୁ।
ତ ଯଦି କହିବା, ଯେହେତୁ ଦେଶଭରର ସଂଗଠନ ଅଛି, ଯେହେତୁ ମଦର ଅର୍ଗାନାଇଜେସନ ଅଛି, ବାମସେଫ ସଂଗଠନ ଅଛି, ବାମସେଫ ସଂଗଠନକୁ ଯେଉଁ ରାଜ୍ୟ ଅଧିବେଶନ କରିବା ପାଇଁ ନଦେଲେ ଯେଉଁ ଉତ୍ତରପ୍ରଦେଶ ସରକାର, ଯେଉଁ ପୁଲିସ ପ୍ରଶାସନ ମଧ୍ୟ ନଦେଲେ, ତ ଆପଣମାନେ ଯେଉଁ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ମେମୋରାଣ୍ଡମ୍ ଦେଉଛନ୍ତି ନା ଦେଶଭର ବିଭିନ୍ନ କେଉଁ କେଉଁ ଜିଲ୍ଲାରେ ଆପଣ ଦେଉଛନ୍ତି?
ଏଇଟା ସାରା ଦେଶରେ 531ଟି ରାଜ୍ୟରେ ଦିଆହୋଇଛି। ସମସ୍ତ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦିଆଯାଉଛି ଦାବିପତ୍ର।
ନିଶ୍ଚିତ ଭାବରେ ଯେହେତୁ ଭାରତ ସରକାର ଯେଭଳି ଭାବରେ ଆଜି ଯେଉଁ ST, SC, OBC ମାନଙ୍କୁ ଅଣଦେଖା କରିଛନ୍ତି ଏବଂ ତାଙ୍କର ହକ୍ ଅଧିକାର ପାଇଁ ଯେଉଁ ଅଛି ଗୋଟେ ସଂଗଠନ ମଦର ଅର୍ଗାନାଇଜେସନ ବୋଲିକି ଯେଉଁଟା ଅଛି, ଯାହାକୁ ଯେଉଁ ଅର୍ଗାନାଇଜେସନ ବିଭିନ୍ନ ସମସ୍ୟାକୁ ନେଇକି ମଧ୍ୟ ସେ ବିଭିନ୍ନ ୱିଙ୍ଗସ୍ ମଧ୍ୟ ଖାଡ଼ା କରିଛନ୍ତି। ସେ ୱିଙ୍ଗସ୍ ମାଧ୍ୟମରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମଧ୍ୟ ସେମାନେ ପ୍ରୟାସ କରୁଛନ୍ତି। ତାହାକୁ ମଧ୍ୟ ରୋକ ଲଗାଇବା ଯାହା ସୂଚନା ମଧ୍ୟ ମିଳୁଛି। ବିଭିନ୍ନ ସଂଗଠନର ଯେଉଁ ଅଛନ୍ତି କାର୍ଯ୍ୟକର୍ତ୍ତା, ସେମାନେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏବଂ ସେଇଠି ମଧ୍ୟ ଆଉ ଗୋଟେ ଅର୍ଗାନାଇଜେସନ ଅଛି, ଯାହାକି ରାଷ୍ଟ୍ରୀୟ ମୂଳନିବାସୀ ବହୁଜନ କର୍ମଚାରୀ ସଂଘ ଅଛି। ସେ କର୍ମଚାରୀ ସଂଘର ଜିଲ୍ଲା ସମ୍ପାଦକ ଅଛନ୍ତି, ସହ ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି, ସୁରେଶ ଚନ୍ଦନ ସାର୍ ଅଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆଜି ଯେଉଁଭଳି ଭାବରେ ଆପଣମାନେ ବିଭିନ୍ନ ସଂଗଠନରୁ 10ଟା ୱିଙ୍ଗସ୍ ଆସି ଆଜି ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି, କ'ଣ କହିବେ?
ଆଜି ମେମୋରାଣ୍ଡମ୍ ଯେଉଁ ଦିଆଯାଉଛି ୮ ଦଫା ଦାବି, ଏଇଟା ଗୋଟେ ଅତି ଦୁଃଖର କଥା, ଯେଉଁଟାକି ମୋର ପୂର୍ବ ଆନ୍ଦୋଳନକାରୀ ବନ୍ଧୁଗଣ ଏଟାକୁ ବ୍ୟାଖ୍ୟା କରିଛନ୍ତି। ତଥାପି ମୁଁ ଅନ୍ତର ସହିତ ଏଇଟା ବ୍ୟାଖ୍ୟା କରିବାକୁ ଚାହେଁ ଦୁଃଖର ସହିତ ଯେ ଆଜି ସମ୍ବିଧାନ ଦେଶରେ ଲାଗୁ ଥାଇକରି ଯେଉଁଟାକି ଉତ୍ତରପ୍ରଦେଶରେ କାନପୁର ସିଟିରେ ଆମର ବାମସେଫ ଏବଂ ରାଷ୍ଟ୍ରୀୟ ମୂଳ ନିବାସୀ ସଂଘର ସଂଯୁକ୍ତ ଅଧିବେଶନ 37ତମ ହେବାକୁ ଯାଉଥିଲା। ସେଇ ସଂଯୁକ୍ତ ଅଧିବେଶନ ଆମେ ପ୍ରଶାସନିକ ଡାଏରୀରେ ଥାଇକରି ମଧ୍ୟ ତାକୁ କାନପୁରର ପ୍ରଶାସନ ଯେଉଁ ପୋଲିସ ଅଧିକାରୀମାନେ ତାକୁ ଆର୍ଟିକଲ 19କୁ ହନନ କରିକରି ତାକୁ ବନ୍ଦ କରିଦେଇଥିଲେ। ତାର ବିରୋଧରେ ଆଜି ଆମର ବାମସେଫର ଯେତେ ଅଫସୁଟ୍ ସଂଗଠନ ଗୁଡ଼ାକ ଅଛି, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ହଉ, ବହୁଜନ କ୍ରାନ୍ତି ମୋର୍ଚ୍ଚା ହଉ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଛାତ୍ର ସଂଘ ଏବଂ ରାଷ୍ଟ୍ରୀୟ ଅତ୍ୟାଚାର ନିବାରଣ ଶକ୍ତି, ଏସବୁ ମିଳିତ ଭାବରେ ଏଟାକୁ ଘୋର ନିନ୍ଦା କରିକରି ଆଜି ମେମୋରାଣ୍ଡମ୍ ପ୍ରଦାନ କରୁଛୁ।
ନିଶ୍ଚିତ ଭାବରେ ଯେହେତୁ ଯେଉଁ ମଦର ଅର୍ଗାନାଇଜେସନ ଅଛି, 37ତମ ରାଜ୍ୟ ଅଧିବେଶନ ଯେହେତୁ କାନପୁର ଯେଉଁ ଆମର ଉତ୍ତରପ୍ରଦେଶ କାନପୁରରେ ହେବାକୁ ଥିବା ଯେଉଁ ଅଧିବେଶନକୁ ମଧ୍ୟ ଉତ୍ତରପ୍ରଦେଶ ସରକାର ରୋକ ଲଗାଇଛନ୍ତି, ପୁଲିସ ଦ୍ୱାରା ମଧ୍ୟ ତାଙ୍କୁ ଖଣ୍ଡନ କରିଥିବା ଯାହା ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଆଜି ଦାବିପତ୍ର ମଧ୍ୟ ଦେଇଛନ୍ତି, ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିବା ଯାହା ସେମାନେ ପ୍ରତିକ୍ରିୟା ରଖିଥିଲେ। କଳାହାଣ୍ଡି ଭବାନୀପାଟଣାରୁ ତୁଲମଣି ନାଗ, ଫୋକସ୍ ନ୍ୟୁଜ୍।